Hi everyone, welcome back to my YouTube channel Vidya Darshan. ତ ଆଜି ଆମେ ଏହି କ୍ଲାସ୍ରେ ଇଂଲିଶ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ହେଲା? ଠିକ୍ ଅଛି। ତ ୟା ପୂର୍ବରୁ ବି MCQ class ଦିଆହେଇଛି, ଯାଇକି ଦେଖିନେବ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ଦେନ୍ ସବସ୍କ୍ରାଇବ୍ କରିନେବ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ନିଜ ପ୍ରିପାରେସନ୍ ସହିତ ସାଙ୍ଗମାନଙ୍କ ପ୍ରିପାରେସନ୍କୁ ବି ବେଷ୍ଟ କର, ହେଲା? ଠିକ୍ ଅଛି, ଚାଲ ଯିବା। ଆଜି ଆମର ପ୍ରଥମ କ୍ୱେଶ୍ଚନଟା ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, what identity should the teacher education focus on? Teacher education ଯେଉଁ ଦିଆଯାଏ, ମାନେ ଯେମିତିକି ଆମକୁ ଦିଆହେଇଛି, ବି.ଏଡ଼୍ ଦିଆଗଲା, ହେଲା, ସିଟି ଦିଆଗଲା, ସେଗୁଡ଼ା ସବୁ ଟିଚର ଏଜୁକେସନ୍ ନା। ତ ସେଇଟା କାହିଁକି ଦିଆହେଇଛି? ଆମର କେଉଁ ଆଇଡେଣ୍ଟିଟି ଉପରେ ସେଇଟା ଫୋକସ୍ କରୁଛି, ହେଲା? ଠିକ୍ ଅଛି, ଦେଖ, option A, professional identity, option B, individual identity, option C, educational identity, ନା option D, all of the above. କେଉଁଟା ହେଇଯିବ ନା ଏ ଯେଉଁ ଟିଚର ଏଜୁକେସନଟା ବେଶୀ ଫୋକସ୍ କରେ ପ୍ରଫେସନାଲ ଆଇଡେଣ୍ଟିଟି ଉପରେ, ହଁ ନା ନାହିଁ? ଆମେ ଜାଣିଛେ ଟିଚର ଏଜୁକେସନ୍ ଗୋଟେ ଟାଇପ୍ର କ'ଣ ଟ୍ରେନିଂ ଏଜୁକେସନ୍, ହେଲା? ଆମେ ଟ୍ରେନିଂ ନେଉଛେ ପିଲାଙ୍କୁ ଆମେ କେମିତି ପାଠ ପଢ଼େଇବା, ତ ସେଇଟା ଆମର ପ୍ରଫେସନାଲ ଆଇଡେଣ୍ଟିଟି ହେଲା ନା। ତ ଏଠି ଆମେ ଅଲ୍ ଅଫ୍ the above ମାରିପାରିବା ନାହିଁ। କ'ଣ ହେଇଯିବ ଆନ୍ସର୍ ନା 1 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଅପସନ୍ ଏ, ପ୍ରଫେସନାଲ ଆଇଡେଣ୍ଟିଟି। ଠିକ୍ ଅଛି, ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନରେ ଅଛି, NCF 2005 suggest that the board exam for class X standard should be made. ହେଲା, NCF 2000 ମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ହେଲା, କ'ଣ କହିଛି ନା ବୋର୍ଡ଼ ଏକ୍ଜାମ୍, ଦଶମ ଶ୍ରେଣୀ ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ କ'ଣ ସଜେଷ୍ଟ କରିଛି ନା ଅପସନ୍ ଏ, ଏଇଟା ଗୋଟେ କମ୍ପଲସରି ହେବା ଦରକାର, ଅପସନ୍ ବି, ଅପସନାଲ୍ ହେବା ଦରକାର, ନା ଅପସନ୍ ସି, not necessary, ନା option D, none of the above. କେଉଁଟା ହେଇଯିବ? ଏହାର ଆନ୍ସର୍ ହେଇଯିବ କେଉଁଟା ନା ଅପସନ୍ ବି, ଅପସନାଲ୍, ହେଲା? ଅପସନାଲ୍ ରଖିବା। କାହିଁକି? କାହିଁକି ନା ଆମେ ପିଲାଙ୍କ ଉପରେ ବୋଝ ଲଦି ଦେଇପାରିବାନି ବା କମ୍ପଲସରି କରିଦେଇପାରିବାନି ଯେ ତୁମକୁ ଦେବା ପାଇଁ ଏକ୍ଜାମ୍ ବାଧ୍ୟ ଆଉ ବାଧ୍ୟ, ସେମିତି ନାହିଁ। ଆମେ ସେଟାକୁ ଅପସନାଲ୍ ରଖିପାରିବା, ହେଲା? ତାପରେ ଦେଖ, 3 number question, NCF propose that the evaluation system should be based on. ହେଲା, ଇଭାଲୁଏସନ୍ ସିଷ୍ଟମଟା କାହା ଉପରେ ବେସ୍ ହେବା ଦରକାର according to national curriculum framework? Option A, marks, option B, grades, ନା option C, both A and B, ନା option D, none of the above. କେଉଁଟା ହେଇଯିବ ନା NCF proposal ଦେଇଛି ଯେ ଇଭାଲୁଏସନ୍ ସିଷ୍ଟମଟା ଆମର ଗ୍ରେଡ୍ସ ଉପରେ ବେସ୍ଡ ହେବା ଉଚିତ, ହେଲା? ମାର୍କ ନ ଦେଖିକି ଗ୍ରେଡ୍ସ। ସେଇଥିପାଇଁ ତ ଆମର ଦେଖୁନ, ଯେଉଁ ମୁଁ ଯେତେବେଳେ କ୍ଲାସ୍ 10th exam ଦେଲି, ହେଲା, 10th exam ଦେଲି, ଆମ ମୋ ବେଚ୍ରୁ, ହେଲା, ମାନେ 2014ରୁ ଆରମ୍ଭ ହେଲା। କ'ଣ ଜାଣିଛ? ଏଇ ଯେଉଁ A plus, B plus, O plus, ଏସବୁ ଗ୍ରେଡ୍ ସିଷ୍ଟମ୍ ଆରମ୍ଭ ହେଲା। ତ ସେଇ NCF କହିଛି ଯେ ଇଭାଲୁଏସନ୍ ସିଷ୍ଟମଟା କେମିତି ହେବା ଉଚିତ ନା ଗ୍ରେଡ୍କୁ ନେଇକି ହେବା ଉଚିତ, ହେଲା? ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ ଅଛି, ଆମର ବାରିପଦାରେ ଏଠି ବର୍ଷା ହେଉଛି ତ ଘଡ଼ଘଡ଼ି ମାରିଦେଲା ମଝିରେ। ହଉ ଛାଡ଼, ଆମେ କିନ୍ତୁ ଆଗେଇ ଯିବା। 4 ନମ୍ବର କ୍ୱେଶ୍ଚନ୍ ଦେଖ, which of the following aspects of communication is likely to be most influenced by cultural factors? ହେଲା, ଏଇ ଭିତରୁ କେଉଁଟା ଗୋଟେ ମାନେ କମ୍ୟୁନିକେସନ୍, ହେଲା, ଯାହାକୁ କି ଆମର କଲଚରାଲ ଫ୍ୟାକ୍ଟରଟା ଏଫେକ୍ଟ କରୁଛି, ହେଲା, ବା ଇନଫ୍ଲୁଏନ୍ସଡ ହେଉଛି? Option A, whether a speaker use correct pronunciation, option B, how a speaker use intonation to emphasize a word or phrase, option C, the manner in which a speaker marks past, present and future time, option D, the amount of eye contact a speaker maintain during a conversation. ମାନେ କେଉଁଟା ଗୋଟେ ଆମ କମ୍ୟୁନିକେସନକୁ, ମାନେ ଆମ କଲଚରାଲ ଫ୍ୟାକ୍ଟର ଯେଉଁଟାକି ଆମ କମ୍ୟୁନିକେସନକୁ ଇନଫ୍ଲୁଏନ୍ସ କରୁଛି, ଏଇ ଚାରିଟା ଅପସନ୍ ଭିତରୁ, ହେଲା? ତ କେଉଁଟା ହେଇଯିବ ନା ଆମେ ଯେତେବେଳେ ଅନ୍ୟ ସହିତ କଥା ହେଉଛେ, ହେଲା, ତା ସହିତ ଆମେ ଆଇ କଣ୍ଟାକ୍ଟ କେମିତି କରୁଛେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ, ହେଲା? ତ 4 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ option D, the amount of a eye contact a speaker maintained during a conversation. ଆମେ ଆମର ଆଇ କଣ୍ଟାକ୍ଟଟାକୁ ଯଦି ଠିକ୍ ରଖୁଛୁ କଥାବାର୍ତ୍ତା କଲାବେଳେ, ତ ସେଇଟାକୁ ଆମେ କଲଚରାଲ ଫ୍ୟାକ୍ଟର ବୋଲି କହିପାରିବା, ଯେଉଁଟାକି ଆମର କମ୍ୟୁନିକେଟିଭ୍ ସ୍କିଲ୍କୁ କ'ଣ କରୁଛି ନା ଇନଫ୍ଲୁଏନ୍ସ କରୁଛି, ହେଲା? ବୁଝିହେଲା? ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 5 ନମ୍ବର କ୍ୱେଶ୍ଚିନ୍ ଅଛି, the development of which of the following skills is prerequisite for understanding the alphabetic principle? ହେଲା, ଏଇ ଭିତରୁ ମାନେ ସେଇ ଯେଉଁ ଡେଭଲପମେଣ୍ଟଟା ହେଇଛି ଯାହାକି ଆମର ଆଲଫାବେଟିକ୍ ପ୍ରିନ୍ସିପଲ୍କୁ ବୁଝିବା ପାଇଁ ସାହାଯ୍ୟ କରୁଛି, ହେଲା, ବା ଆଲଫାବେଟିକ୍ ପ୍ରିନ୍ସିପଲ୍କୁ ବୁଝିବା ପାଇଁ କେଉଁ ସ୍କିଲ୍ଟା ଆମକୁ ସାହାଯ୍ୟ କରିବ? Option A, syllabication and morphological skill, option B, decoding and sight word recognition, option C, phonemic awareness and letter recognition, ନା option D, letter recognition and print tracking. କେଉଁଟା ହେଇଯିବ? କେଉଁଟା ଆମର ଆଲଫାବେଟିକ୍ ପ୍ରିନ୍ସିପଲ୍ସକୁ ବୁଝିବା ପାଇଁ ଆମକୁ ସାହାଯ୍ୟ କରେ? 5 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା option C, phonemic awareness and letter recognition. ହେଲା, ତ ଆମେ ଯେତେବେଳେ ଲେଟରକୁ ରେକଗ୍ନାଇଜ୍ କରିପାରିବା ଆଉ ଫନେମିକ୍ ବିଷୟରେ ସଚେତନ ହେଇଥିବା, ଦେଲେ ଯାଇକି ଆମର କ'ଣ ହେଇପାରିବ ନା ଆଲଫାବେଟିକ୍ ପ୍ରିନ୍ସିପଲ୍ସଟାକୁ ଆମେ ଠିକ୍ ଭାବରେ ବୁଝିପାରିବା। ହେଲା, ଠିକ୍ ଅଛି। ଚାଲ, ନେକ୍ସଟ ଅଛି ଦେଖ 6 number question, teaching and learning is a journey from. ହେଲା, ଟିଚିଂ ଆଉ ଲର୍ଣ୍ଣିଂଟା ଗୋଟେ ଜର୍ଣ୍ଣି କେମିତି, କେଉଁଠୁ? Option A, concrete to abstract, option B, simple to complex, option C, known to unknown, ନା option D, all of the above. କେଉଁଟା ହେଇଯିବ ନା 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. ହେଲା, ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଆମର ସେ କନକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ ବି ହେଇପାରିବ, ସିମ୍ପଲ୍ ଟୁ କମ୍ପ୍ଲେକ୍ସ ବି ହେଇପାରିବ ଆଉ ନୋନ୍ ଟୁ ଅନନୋନ୍ ବି ହେଇପାରିବ। ତେଣୁକରି ଅଲ୍ ଅଫ୍ the above ହେଇଯିବ 6 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ଅଛି ନା the method of teaching English adopted at present in school curriculum is. ହେଲା, ଯେ ଇଂଲିଶଟା ପଢ଼ାଇବା ପାଇଁ ଏଟ୍ ପ୍ରେଜେଣ୍ଟ ମାନେ ଏବେକାର ବର୍ତ୍ତମାନ ବିଦ୍ୟାଳୟରେ ମାନେ ଇଂଲିଶଟାକୁ ପଢ଼ାଇବା ପାଇଁ ହେଲେ କେଉଁ ମେଥଡ଼ଟାକୁ ଆମ କରିକୁଲମରେ ରଖାହେଇଛି? ହେଲା, ତ option A, formative correlational approach, option B, functional communicative approach, ନା option C, function corrective approach, ନା option D, figurative comprehensive approach. ହେଲା, ତ 7 ନମ୍ବର କ୍ୱେଶ୍ଚନ୍ର ଆମେ ଆନ୍ସର୍ କେଉଁଟା କରିପାରିବା ନା ୟାର ଆମେ ଇଂଲିଶଟାକୁ କ'ଣ ପାଇଁ ବ୍ୟବହାର କରୁଛୁ? କମ୍ୟୁନିକେଟିଭ୍ ପାଇଁ ନା। ଇଂଲିଶଟା ଆମେ ଜାଣିବାନି କାହିଁକି ଦରକାର? ଆମେ କମ୍ୟୁନିକେଟିଭ୍, ତ କମ୍ୟୁନିକେଟିଭ୍ କେଉଁଠି ଅଛି? ଅପସନ୍ ବି, ଫଙ୍କସନାଲ୍ କମ୍ୟୁନିକେଟିଭ୍। ହେଲା, ଅପସନ୍ ବି ଦେଖ, ଫଙ୍କସନାଲ୍ କମ୍ୟୁନିକେଟିଭ୍ ଆପ୍ରୋଚ୍। ଏଇ ଆପ୍ରୋଚ୍ ମାଧ୍ୟମରେ ଆମେ ଇଂଲିଶକୁ ପଢ଼ିପାରିବା। ଏବେକା ବର୍ତ୍ତମାନର କରିକୁଲମରେ ଏଇ ଆପ୍ରୋଚଟାକୁ ସ୍ଥାନ ଦିଆଯାଇଛି ଇଂଲିଶ ପଢ଼ିବା ପାଇଁ। ଠିକ୍ ହେଲା, ବୁଝିହେଲା? ନେକ୍ସଟ ଚାଲ, ଏବେ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବରରେ କ'ଣ ଅଛି ଦେଖ ନା FCA is in opposition to. ହେଲା, ଏଇ ଯେଉଁ ଆମର ଫର୍ମେଟିଭ୍ କୋରିଲେସନାଲ୍ ଆପ୍ରୋଚ୍ ରହିଲା, ସେଟା କେଉଁ ଆପ୍ରୋଚ୍ର ଅପୋଜିଟ୍ରେ ଯିବ? ତ option A, structural approach, option B, comprehensive approach, ନା option C, translation and grammar approach, ନା ଅପସନ୍ ଡି, ଫଙ୍କସନାଲ୍ ଆପ୍ରୋଚ୍। ତ ଏଇ ଯେଉଁ FCA ରହିଲା ଆମର ଫର୍ମେଟିଭ୍ କୋରିଲେସନାଲ୍ ଆପ୍ରୋଚ୍, ସେଇଟା ଆମର ଅପସନ୍ ଏ ଷ୍ଟ୍ରକ୍ଚରାଲ୍ ଆପ୍ରୋଚ୍ର ଅପୋଜିଟ୍କୁ ରହିବ। ହେଲା, ବା ଷ୍ଟ୍ରକ୍ଚରାଲ୍ ଆପ୍ରୋଚ୍ର ଅପୋଜିଟ୍। FCA ଆଉ ଷ୍ଟ୍ରକ୍ଚରାଲ୍ ଆପ୍ରୋଚ୍ଟା ପରସ୍ପର ଅପୋଜିଟ୍ରେ ରହିବେ। ଦେନ୍ ବୁଝିହେଲା? ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ରେ ଅଛି କ'ଣ ନା communicative language teaching replaced basically. ହେଲା, କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂଟା କାହାକୁ ରିପ୍ଲେସ୍ଡ କରେ ବେସିକାଲି ନା option A, natural language processing, option B, structural teaching, option C, situational language teaching, ନା ଅପସନ୍ ଡି, ମୋଟିଭେସନାଲ୍ ଟିଚିଂ। ତ 9 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ କ'ଣ ନା ଷ୍ଟ୍ରକ୍ଚରାଲ୍ ଟିଚିଂ। ହେଲା, ଅପସନ୍ ବି, ଷ୍ଟ୍ରକ୍ଚରାଲ୍ ଟିଚିଂ। ମାନେ ଷ୍ଟ୍ରକ୍ଚରାଲ୍ ଟିଚିଂଟା ଭଲ, ବୁଝିହେଲା? ଷ୍ଟ୍ରକ୍ଚରାଲ୍ ଟିଚିଂଟା ଭଲ, ଯାହାକି ଆମର ଯେଉଁ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂଟା ରିପ୍ଲେସ୍ଡ ହେଇପାରିବ କାହା ପାଇଁ, ମାନେ ତାକୁ ବାଦ ଦେଇପାରିବା ଆମେ କାହା ବଦଳରେ ନା ଷ୍ଟ୍ରକ୍ଚରାଲ୍ ଟିଚିଂ ବଦଳରେ। ନେକ୍ସଟ ଯିବା ଆମେ 10 number question, direct method is also known as. ହେଲା, ଡାଇରେକ୍ଟ ମେଥଡ଼କୁ ଆମେ ଆଉ କ'ଣ ମେଥଡ଼ ବୋଲି କହିପାରିବା ନା option A, natural method, option B, indirect method, option C, inductive method, ନା option D, all of the above. କେଉଁଟା ହେଇଯିବ ନା 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ଦେଖ, ଅପସନ୍ ଏ ହେଇଯିବ ଆନ୍ସର୍, ମାନେ ନ୍ୟାଚୁରାଲ୍ ମେଥଡ଼। ଆମେ ଡାଇରେକ୍ଟ ମେଥଡ଼କୁ ନ୍ୟାଚୁରାଲ୍ ମେଥଡ଼ ବୋଲି କହିପାରିବା। ଠିକ୍ ଅଛି। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଅଛି, grammar translation method stress on.
ହେଲା ଯେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ଟା କାହା ଉପରେ ବେଶୀ ଗୁରୁତ୍ୱ ଆରୋପ କରେ ନା ଅପସନ୍ ଏ ଆମର ଏକ୍ୟୁରେସି ବଢ଼ାଇବା ପାଇଁ, ଅପସନ୍ ବି ଫ୍ଲୁଏନ୍ସି ବଢ଼ାଇବା ପାଇଁ, ନା ଅପସନ୍ ସି ଆପ୍ରୋପ୍ରିଏଟନେସ୍ ବଢ଼ାଇବା ପାଇଁ, ନା ଅପସନ୍ ଡି ଲିସନିଂ ସ୍କିଲ୍ ବଢ଼ାଇବା ପାଇଁ। ତ ଏଇ ଯେଉଁ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଅଛି, ସିଏ ବେଶୀ ଗୁରୁତ୍ୱ ଦିଏ କାହା ଉପରେ ନା ଆମର ଏକ୍ୟୁରେସି ଉପରେ। ହେଲା, ଆମର ଏକ୍ୟୁରେସି ମେଣ୍ଟେନ୍ ଉପରେ ଗ୍ରାମାର ଟ୍ରାନ୍ସଲେସନ୍ଟା ବେଶୀ ଫୋକସ୍ ଦିଏ। ଠିକ୍ ଅଛି। ନେକ୍ସଟ ଦେଖ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ରେ ଅଛି ଯେ grammar translation method is basically used to teach। ହେଲା ଯେ ଏଇ ଯେଉଁ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ରହିଲା, ଆମେ ଆକୁ କେତେବେଳେ, ମାନେ କେଉଁ ପାଠ ପଢ଼ିଲା ସମୟରେ ଆମେ ଆକୁ ୟୁଜ୍ କରିପାରିବା? Option A grammar, option B foreign language, option C rules of any language usage, option D classical language. ତ 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ କ'ଣ ନା ଆମେ ଯେତେବେଳେ କ୍ଲାସିକାଲ ଲାଙ୍ଗୁଏଜଟା ପଢ଼ଉ ନା, ସେତେବେଳେ ଆମେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ୟୁଜ୍ କରିବା। କ'ଣ ନା କ୍ଲାସିକାଲ ଲାଙ୍ଗୁଏଜ ମେଥଡ଼। ହେଲା, ଅପସନ୍ ଡି ହେଇଯିବ 12 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍, ଯେ କ୍ଲାସିକାଲ ଲାଙ୍ଗୁଏଜକୁ ଆମେ ଯେତେବେଳେ ପଢ଼େଇବା, ସେତେବେଳେ ଆମେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼କୁ ୟୁଜ୍ କରିବା। ଠିକ୍ ଅଛି। ନେକ୍ସଟ ଦେଖ 13 number question, the objectives of direct method। ହେଲା, ଡାଇରେକ୍ଟ ମେଥଡ଼ର କ'ଣ ଗୋଟେ ଅବଜେକ୍ଟିଭ୍ ରହିବା ଉଚିତ? ତ option A, to increase power of comprehension, option B, to increase communicative power, option C, to develop a command over the target language, ନା option D, enable the student to use the language fluently। ତ କେଉଁଟା ଗୋଟେ ଅବଜେକ୍ଟିଭ୍ ରହିବା ଦରକାର ଆମର ଡାଇରେକ୍ଟ ମେଥଡ଼ର ନା ଏହାର ଆନ୍ସର୍ ହେଇଯିବ ଆମର କେଉଁଟା? ଆମର ଆନ୍ସର୍ ହେଇଯିବ କେଉଁଟା ଏଠି ନା 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ସିଟା, to develop a command over the target language। ହେଲା, ଆମର ଯେଉଁ ଡାଇରେକ୍ଟ ମେଥଡ଼ ଅଛି ବା ଆମେ ତାକୁ ନ୍ୟାଚୁରାଲ ମେଥଡ଼ ବୋଲି କହୁଛେ, କ'ଣ ତାର ମାନେ ହେଲା ଯେ ଆମେ ଗୋଟେ ଟାର୍ଗେଟ୍ ଲାଙ୍ଗୁଏଜ୍ ଉପରେ ନିଜକୁ ଷ୍ଟ୍ରଙ୍ଗ ବନେଇବା। ହେଲା, ତାର କମାଣ୍ଡ ଧରିପାରିବା, ଯେମିତି ଆମେ ତାକୁ ଫ୍ଲୁଏଣ୍ଟଲି କହିପାରିବା। ଠିକ୍ ଅଛି। ତାପରେ ଦେଖ 14 number, traditional method goes against the, ମାନେ ଟ୍ରାଡିସନାଲ ମେଥଡ଼ଟା କାହା ବିରୁଦ୍ଧରେ ଯାଏ ନା option A prescriptive grammar, option B stimulation, option C pedagogic principles, ନା ଅପସନ୍ ଡି ଜେନେରାଲାଇଜେସନ୍। ତ 14 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ପେଡ଼ାଗୋଜିକ୍ ପ୍ରିନ୍ସିପଲ୍। ହେଲା, କାହିଁକିନା ପେଡ଼ାଗୋଜି ଗୋଟେ ମଡ଼ର୍ଣ୍ଣ ଜିନିଷ। ତ ଏଇ ଯେଉଁ ଟ୍ରାଡିସନାଲ ମେଥଡ଼ଟା ସେ ପେଡ଼ାଗୋଜିକ୍ ପ୍ରିନ୍ସିପଲ୍ର ଏଗେନଷ୍ଟରେ କାମ କରିଥାଏ। ହେଲା, ତ 14 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ସି ପେଡ଼ାଗୋଜିକ୍ ପ୍ରିନ୍ସିପଲ୍। ତାପରେ ଦେଖ 15 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ନା 15 ନମ୍ବର କ୍ୱେଶ୍ଚନ୍ ଦେଇଛି, the incidental or corrective method is known as। ହେଲା, ଇନସିଡେଣ୍ଟାଲ ଆଉ କରେକ୍ଟିଭ୍ ମେଥଡ଼କୁ ଆମେ ଆଉ କ'ଣ କହିପାରିବା? Option A inductive, option B deductive, option C structural, ନା ଅପସନ୍ ଡି ରିଫରେନ୍ସ ମେଥଡ଼। ତ 15 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ରିଫରେନ୍ସ ମେଥଡ଼। ହେଲା, ରିଫରେନ୍ସ ମେଥଡ଼ ହେଇଯିବ 15 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଅପସନ୍ ଡି। ଦେନ୍ ଆସିଲା ଆମର 16 number, journey from example to generalization is dash। ଆମେ ଏକ୍ଜାମ୍ପଲ୍ରୁ ଯଦି ଆମେ ଜେନେରାଲାଇଜ୍କୁ ଗଲେ, ତାହେଲେ ସେଟାକୁ ଆମେ କ'ଣ କହିବା ନା option A inductive, option B deductive, option C incidental, ନା option D all the above। କେଉଁଟା ହେଇଯିବ ନା 16 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଇଣ୍ଡକ୍ଟିଭ୍। ହେଲା, ଆମେ ଏକ୍ଜାମ୍ପଲ୍ରୁ ଯେତେବେଳେ ଗୋଟେ ଜେନେରାଲ ଏକ୍ଜାମ୍ପଲ୍ରୁ ଯେତେବେଳେ ରୁଲ୍କୁ ଯିବା, ହେଲା, ଏକ୍ଜାମ୍ପଲ୍ରୁ ଯେତେବେଳେ ଜେନେରାଲ ଜିନିଷକୁ ଯିବା, ସେତେବେଳେ ସେଟାକୁ କ'ଣ କହିବା ନା ଇଣ୍ଡକ୍ଟିଭ୍ ବୋଲି କହିବା। ଠିକ୍ ଅଛି। ତାପରେ ଦେଖ ପୁଣି ଦେଇଛି 17 number question, inductive method proceeds from। ହେଲା, ଇଣ୍ଡକ୍ଟିଭ୍ ମେଥଡ଼ଟା କେଉଁଠୁକୁ କେଉଁଠିକୁ ଯାଏ ନା option A heavy materials to light ones, option B known to unknown, option C simple to complex, option D both B and C। ହେଲା, 17 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି ହେଇଯିବ, ବୋଥ୍ ବି ଆଣ୍ଡ ସି, ମାନେ ନୋନ୍ ଟୁ ଅନନୋନ୍ ଯାହା, ସିମ୍ପଲ୍ ଟୁ କମ୍ପ୍ଲେକ୍ସ ସେୟା, ଆଉ ଆମର ଏଇଟା ବି ସେୟା, ଏଇ ଯେଉଁ ଏକ୍ଜାମ୍ପଲ୍ ଟୁ ଜେନେରାଲାଇଜେସନ୍। ତ ଏଇ ସବୁକୁ ଆମେ ଇଣ୍ଡକ୍ଟିଭ୍ ମେଥଡ଼ ବୋଲିକିରି କହିପାରିବା। ହେଲା, ବେଳେବେଳେ ପଚାରେ ଯେ ନୋନ୍ ଟୁ ଅନନୋନ୍ଟାକୁ ଆମେ କ'ଣ କହିବା? ଆମେ ଇଣ୍ଡକ୍ଟିଭ୍ ମେଥଡ଼ କହିବା। ସିମ୍ପଲ୍ ଟୁ କମ୍ପ୍ଲେକ୍ସଟାକୁ କ'ଣ କହିବା? ସେଇ ଇଣ୍ଡକ୍ଟିଭ୍ ମେଥଡ଼ ହିଁ କହିବା। ତେଣୁକରି ଏଠି ଆନ୍ସର୍ ହେଇଯିବ option D, both B and C। ହେଲା, ବୁଝିହେଲା? ନେକ୍ସଟ ଦେଖ 18 ନମ୍ବର କ୍ୱେଶ୍ଚନ୍, ତାହେଲେ ଡିଡକ୍ଟିଭ୍ ମେଥଡ଼ଟା କ'ଣ? ଡିଡକ୍ଟିଭ୍ ମେଥଡ଼ କେଉଁଥିରୁ କେଉଁଠିକୁ ଯାଏ ନା option A law and rule to observation, option B observation, option C generalization, ନା option D examples and illustration। ହେଲା, ଇଣ୍ଡକ୍ଟିଭ୍ର ଅପୋଜିଟ୍ ହେଲା ଡିଡକ୍ଟିଭ୍, ବୁଝିହେଲା? ତାହେଲେ ଡିଡକ୍ଟିଭ୍ର ଏଠି ଆନ୍ସର୍ କ'ଣ ହେଇଯିବ ନା ଏଇ ଆମର ଯେଉଁ ଡିଡକ୍ଟିଭ୍ ମେଥଡ଼ଟା ଅଛି, ସିଏ ଲରୁ ରୁଲ୍କୁ ଯାଏ, ହେଲା। Law and rules to observation, option A ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? One of the principles of materials is preparations for language learning is that. ହେଲା, କ'ଣ ସବୁ ପ୍ରିନ୍ସିପଲ୍ସ ଅଫ୍ ମେଟେରିଆଲ୍ସର ପ୍ରିନ୍ସିପଲ୍ସ କ'ଣ ଅଛି ଯେଉଁଟାକି ଆମକୁ ଲାଙ୍ଗୁଏଜ୍ ଲର୍ଣ୍ଣିଂ ପ୍ରିପେୟାର କରିବା ପାଇଁ ସାହାଯ୍ୟ କରେ? Option A, complex material, option B, grading of material should be done, option C, a small amount of materials should be introduced, ନା option D, any kind of materials can be chosen. ହେଲା, ଆମେ କ'ଣ କରିପାରିବା ନା 19 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଆମର ବି, ହେଲା, grading of materials should be done. ଆମେ ଗ୍ରେଡ୍ କରିପାରିବା, ହେଲା, grading of materials should be done. Then ତାପରେ ଯିବା ଆମେ 20 number question. Correct pronunciations of individual sounds is related to. ହେଲା, କରେକ୍ଟ ପ୍ରନାଉନ୍ସିଏସନ୍, ଗୋଟେ ଇଣ୍ଡିଭିଜୁଆଲର ଠିକ୍ ମାନେ ପଢ଼ିବା ପ୍ରନାଉନ୍ସିଏସନ୍ଟା କାହା ସହିତ ରିଲେଟେଡ୍, ତାର ସାଉଣ୍ଡଟା କାହା ସହିତ ରିଲେଟେଡ୍ ହେବ ନା option A, accuracy, option B, fluency, option C, A and B, ନା option D, neither A nor B. କେଉଁଟା ହେଇଯିବ ନା 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ଆମର ସେଇ ଏକ୍ୟୁରେସି, ହେଲା। ବେସିକାଲି ଲାଙ୍ଗୁଏଜଟା ଆମର ଏକ୍ୟୁରେସି ଉପରେ ଫୋକସ୍ କରେ ସବୁବେଳେ। ତାପରେ ଦେଖ, ତାପରେ ଆମେ ଯିବା 21 ନମ୍ବର କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ରେ ଅଛି ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଏଟା, ହେଲା। Language acquisition occurs only when, କେତେବେଳେ ହେଇପାରିବ ଲାଙ୍ଗୁଏଜ୍ ଏକ୍ୱିଜିସନ୍ ନା option A, the child is taught the rules of grammar, ଯେତେବେଳେ ପିଲାଟା ଗ୍ରାମାରର କିଛି ରୁଲ୍ ଜାଣିପାରିବ, ନା the child is given a reward, ଯେତେବେଳେ ଆମେ ପିଲାକୁ କିଛି ରିୱାର୍ଡ଼, ପୁରସ୍କାର ଦେଇପାରିବା, ନା option C, the child has exposure to the language, ମାନେ ପିଲା ନିଜେ ଏକ୍ସପୋଜ୍ କରିବ ତାର ଲାଙ୍ଗୁଏଜକୁ, ନା option D, the child absorbs the language without conscious attention. ହେଲା, କିଛି କନସିୟସ୍ ଆଟେନସନ୍ ନଥାଇକି ସେ ତାର ପିଲା ନିଜେ ନିଜେ ଲାଙ୍ଗୁଏଜକୁ ଶିଖିପାରିବ। ତ କେଉଁଟା ହେଇଯିବ ନା 21 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ପିଲା, ହେଲା, ପିଲା ଯେତେବେଳେ ନିଜେ ମାନେ ଯେଉଁ child has exposure to the language, ସିଏ ତାର ନିଜ ଲାଙ୍ଗୁଏଜକୁ ନିଜେ ଏକ୍ସପୋଜ୍ କରିପାରିବ, ହେଲା। ତ 21 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ଦେଖ, ନେକ୍ସଟ ଯିବା ଆମେ 22 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? When a child is asked to recite a poem, ଯେତେବେଳେ ଗୋଟେ ପିଲା ଗୋଟେ କବିତାକୁ ଆବୃତ୍ତି କରିବା ପାଇଁ ଚାହିଁବ, it can help the teacher to test. ହେଲା, ଏଇଟା ମାନେ ଗୋଟେ ଟିଚର୍ ପାଇଁ କ'ଣ ସାହାଯ୍ୟ କରେ, କେଉଁ ଟେଷ୍ଟଟା, କେଉଁ ପରୀକ୍ଷାଟା ସେ କରିପାରିବେ, ତାଙ୍କୁ ସାହାଯ୍ୟ କରିବ, ହେଲା। Option A, knowledge of literature, option B, proficiency of speaking, ନା ଅପସନ୍ ସି, ଆକ୍ଟିଂ ଟ୍ୟାଲେଣ୍ଟ, ନା ଅପସନ୍ ଡି, କମ୍ପ୍ରିହେନ୍ସନ୍। ଯଦି ଗୋଟେ ପିଲାଟା ସେ ଚାହୁଁଛି କି ଆବୃତ୍ତି କରିବା ପାଇଁ କିଛି, ତାହେଲେ ଏଇଟା କେଉଁ ପ୍ରକାରର ଗୋଟେ ହେଲ୍ପ ହେଇପାରିବ ଜଣେ ଟିଚରଙ୍କ ପ୍ରତି? ତ କେଉଁ ପ୍ରକାରର ହେଲ୍ପ ହେଇପାରିବ ନା କମ୍ପ୍ରିହେନ୍ସନ୍, ହେଲା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ସେ ଯେ କମ୍ପ୍ରିହେନ୍ସନ୍ କରିପାରୁଛି, ସେଇଟା ଜଣେ ଟିଚର ଜାଣିପାରିବେ, ହେଲା। ଅପସନ୍ ଡି ହେଇଯିବ 22 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ଦେନ୍ ଆମେ ଯିବା 23 ନମ୍ବର କ୍ୱେଶ୍ଚନ୍କୁ। For teaching grammar, the best grammar that a teacher can use is. ମାନେ ଯଦି ତୁମେ ଗ୍ରାମାର ପଢ଼ାଇବା ପାଇଁ ଯାଉଛ, ତାହେଲେ ହେଲା, the best grammar that a teacher can use, ତାହେଲେ ଟିଚର କେଉଁ ପ୍ରକାରର ଗ୍ରାମାରକୁ ୟୁଜ୍ କରିପାରିବେ, ହେଲା। Option A, traditional grammar, option B, modern grammar, option C, pedagogic grammar, ନା option D, no grammar is needed. କେଉଁଟା, କେଉଁ ଗ୍ରାମାରକୁ ଟିଚର ୟୁଜ୍ କରିପାରିବେ ଗ୍ରାମାର ପଢ଼ାଇବା ପାଇଁ ପିଲାଙ୍କୁ ନା 23 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ, ଆମେ ଜାଣିଛେ, ପେଡ଼ାଗୋଜିକ୍, ହେଲା। ପେଡ଼ାଗୋଜିକ୍ଟା ହେଲା ସବୁଠାରୁ ବେଷ୍ଟ ଆନ୍ସର୍, ପେଡ଼ାଗୋଜିକ୍ ଗ୍ରାମାର। ଏଇ ପେଡ଼ାଗୋଜିକ୍ ଗ୍ରାମାର ଦ୍ୱାରା ଜଣେ ଟିଚର ଗ୍ରାମାର ପଢ଼େଇ ପାରିବେ, ଠିକ୍ ଅଛି। ଦେଖ, 24 ନମ୍ବର ଦେଖ। A test of listening comprehension is a test of. ଯଦି ଜଣେ ପିଲା କମ୍ପ୍ରିହେନ୍ସକୁ ଚୁପଚାପ ଭାବରେ ଶୁଣୁଛି, ତାହେଲେ ଏଇଟା ଗୋଟେ କେଉଁ ପରି ପ୍ରକାରର ପରୀକ୍ଷା ହେବ? ମାନେ ତାର ଶୁଣିବାଟା ଟିଚରଙ୍କୁ କ'ଣ ଜାଣିବା ପାଇଁ ହେଲ୍ପ କରିବ ନା ରିସିପ୍ଟିଭ୍ ସ୍କିଲ୍ ବଢ଼ୁଛି ବୋଲି ପିଲାର, ନା ପ୍ରଡକ୍ଟିଭ୍ ସ୍କିଲ୍ ବଢ଼ୁଛି ବୋଲି ପିଲାର, ନା ଅପସନ୍ ସି, ହିୟରିଂ ସ୍କିଲ୍ଟା ବଢ଼ୁଛି, ନା ଅପସନ୍ ଡି, ଫୋନୋଲୋଜିଟା ବଢ଼ୁଛି? ଯଦି ଜଣେ ପିଲା କମ୍ପ୍ରିହେନ୍ସନ୍ଟା ଶୁଣୁଛି ବସିକି, ତାହେଲେ ତାର କେଉଁ ସ୍କିଲ୍ଟା ଡେଭଲପ୍ ହେଉଛି ବା ତାର କେଉଁ ସ୍କିଲ୍ ଉପରେ ଆମେ ପରୀକ୍ଷା କରୁଛେ ବୋଲି କହିପାରିବା ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ? ଶୁଣୁଛି ନା ସିଏ କ'ଣ କରୁଛି? ଆକ୍ସେପ୍ଟ କରୁଛି, ରିସିଭ୍ କରୁଛି। ତାହେଲେ ଅପସନ୍ ଏ ହେଇଯିବ ଆନ୍ସର୍ ଯେ ରିସିପ୍ଟିଭ୍ ସ୍କିଲ୍, ହେଲା। ରିସିପ୍ଟିଭ୍ ସ୍କିଲ୍ଟା ତାର ଡେଭଲପ୍ ହେଉଛି ବୋଲି ବା ରିସିପ୍ଟିଭ୍ ସ୍କିଲ୍ଟା ତାର ବିକାଶ ହେଉଛି କି ନାହିଁ, ଆମେ ସେଇଟା ଟେଷ୍ଟ କରିପାରିବା। ଦେନ୍ ଦେଖ, 25 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା, organization of argument and idea in paragraphs is an important aspect of। ହେଲା, ଯେଉଁ ପାରାଗ୍ରାଫରେ ଆର୍ଗ୍ୟୁମେଣ୍ଟ ଆଉ ଆଇଡ଼ିଆ ସବୁ ଥାଏ ଅର୍ଗାନାଇଜ୍ ହେଇକି, ତ ସେଇଟାର କ'ଣ ଇମ୍ପୋର୍ଟାନ୍ସ ରହିଛି ନା option A, writing essay, option B, writing memos, option C, writing stories ନା option D, writing personal letters। ତ କ'ଣ ହେଇଯିବ ନା ଯାହା ବି ହେଲା ଆର୍ଗ୍ୟୁମେଣ୍ଟ ରହିଥାଏ ବା କିଛି ଆଇଡ଼ିଆ ରହିଥାଏ, ସେଗୁଡ଼ା ସବୁ କାହାର ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ନା ରାଇଟିଂ ଏସେର। ହେଲା, ଏସେ ଭିତରେ ଆମକୁ କ'ଣ ଫ୍ରିଲି ସବୁକିଛି ଲେଖିବା ପାଇଁ ମିଳିଥାଏ, ତ ସେଇଠି ଆମେ ନିଜ ଆର୍ଗ୍ୟୁମେଣ୍ଟ ବି କରିପାରିବା ଆଉ ନିଜର ଆଇଡ଼ିଆ ବି ଦେଇପାରିବା। ତେଣୁକରି 25 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ରାଇଟିଂ ଏସେ। ଠିକ୍ ହେଲା। ତାପରେ ଦେଖ, ତାପର କ୍ୱେଶ୍ଚନଟା କ'ଣ ଅଛି ନା 26 ନମ୍ବର, ବ୍ରେନ୍ ଷ୍ଟର୍ମିଂ ମିନ୍ସ। ହେଲା, ବ୍ରେନ୍ ଷ୍ଟର୍ମିଂସ୍ ମାନେ କ'ଣ? Option A, to collect all kinds of idea on a topic ନା option B, to do some mental exercise ନା option C, to make effort to understand something ନା option D, to give some kind of stimulus to the brain। First ତ ବ୍ରେନ୍ ଷ୍ଟର୍ମିଂ ମେଥଡ଼ଟା କିଏ ଦେଇଥିଲେ ନା ଆର୍ମଷ୍ଟ୍ରଙ୍ଗ। ହେଲା, ଆର୍ମଷ୍ଟ୍ରଙ୍ଗ ଯିଏକି ଏଇ ମେଥଡ଼ଟାକୁ ଦେଇଥିଲେ। ତ ଏଇ ମେଥଡ଼ର ମାନେ କ'ଣ, ମାନେ ଏଇ ମେଥଡ଼ରେ କ'ଣ କରାଯାଏ ନା ହେଇଯିବ ଅପସନ୍ ଏ ହେଇଯିବ right answer, to collect all kind of idea on a topic। ଆମେ ଗୋଟେ ଟପିକ୍ ଉପରେ ବିଭିନ୍ନ ପ୍ରକାରର ଆଇଡ଼ିଆକୁ କଲେକ୍ଟ କରିକି ରଖିବା। ହେଲା, ଏଇଟା ଗୋଟେ ସାଇଣ୍ଟିଫିକ୍ ମେଥଡ଼ଟା ବ୍ରେନ୍ ଷ୍ଟର୍ମିଂ, ଯେଉଁଠିକି ଆମର ବୁଦ୍ଧିରେ ଆମ ନଲେଜଟା କାମ କରେ। ଆମେ ବିଭିନ୍ନ ପ୍ରକାର ତଥ୍ୟକୁ ଆଣିକି ଗୋଟେ ଟପିକ୍ ଉପରେ ବିଭିନ୍ନ ପ୍ରକାର ତଥ୍ୟକୁ ଆମେ କଲେକ୍ଟ କରିକି ରଖିବା, ତାପରେ ଯାଇକି ସେ ଟପିକ୍କୁ ଆମେ ପରୀକ୍ଷା ନିରୀକ୍ଷା ଯାହା ବି କରିପାରିବା। ହେଲା, ତ ଗଲା ବ୍ରେନ୍ ଷ୍ଟର୍ମିଂ ମେଥଡ଼ଟା କିଏ ଦେଇଥିଲେ ମନେ ରଖ, ଆର୍ମଷ୍ଟ୍ରଙ୍ଗ ଦେଇଥିଲେ। ହେଲା, ତାପରେ ଦେଖ ଆସିଗଲା 27 ନମ୍ବର କ୍ୱେଶ୍ଚନ୍। 27 ନମ୍ବର କ୍ୱେଶ୍ଚନ୍ରେ ଅଛି interactive listening is। Interactive listening କହିଲେ ଆମେ କାହାକୁ ବୁଝିବା ନା option A, listening and responding, option B, listening for mood and tone, option C, listening for word stress and emphasis, option D, listening for finding out speaker's attitude। କେଉଁଟା ହେଇଯିବ? ଇଣ୍ଟରାକ୍ଟିଭ୍ ଲିସନିଂ ଆମେ କେଉଁଟାକୁ କହିପାରିବା? ଇଣ୍ଟରାକ୍ଟିଭ୍ ମାନେ କ'ଣ? ଇଣ୍ଟର ଆକ୍ଟିଭ୍ ମାନେ ଦୁଇ ଜଣ ଯାକ ଆକ୍ଟିଭ୍ ରହିଥିବା ଦରକାର। ଜଣେ କହିଲେ ଅନ୍ୟ ଜଣେ ଶୁଣିବ, ଅନ୍ୟ ଜଣେ ଶୁଣିଲେ ଆଉ ଜଣେ କହିବ, ତ ଏଇଭଳିଆ ହେଇଥିବା ଦରକାର। ତାହେଲେ ଏଇଟା କ'ଣ ହେଇଯିବ ଆନ୍ସର୍ ନା ଅପସନ୍ ଏ, ଲିସନିଂ ଆଉ ରେସ୍ପଣ୍ଡିଂ। ହେଲା, ଖାଲି ଜଣେ କହିଲେ ହେବନି କି ଜଣେ ଶୁଣିଲେ ହେବନି, ଯେଉଁଠି ବୋଥ୍ ଆକ୍ଟିଭ୍ ପାର୍ଟିସିପେଟ୍ କରିଥିବେ ସେଇଟାକୁ ହିଁ ଆମେ ଇଣ୍ଟରାକ୍ଟିଭ୍ ଲିସନିଂ କହିବା। ତେଣୁକରି ଶୁଣିବା ଆଉ ପ୍ରତିକ୍ରିୟା ଦେବା, ଏଇଟା ହେଇଯିବ 27 ନମ୍ବର କ୍ୱେଶ୍ଚନର ଆନ୍ସର୍। ତାପରେ ଦେଖ 28 number, which of the following is an incorrect assumption? ହେଲା, କେଉଁଟା ଗୋଟେ ଭୁଲ ଏଜ୍ୟୁମସନ୍ ବୋଲି ଦେଖେଇବା, କାହା ରିଲେଟେଡ୍ ନା ଲାଙ୍ଗୁଏଜ୍ ଟିଚିଂ। ଲାଙ୍ଗୁଏଜ୍ ଟିଚିଂ ହେଲା ମାନେ ଲାଙ୍ଗୁଏଜ୍ ଶିଖିବା ବେଳେ ବା ଶିକ୍ଷାଦାନ ସମୟରେ କେଉଁଟା ଗୋଟେ ଇନକରେକ୍ଟ କଥା ନା option A, learners acquire language by trying to use it in real situation, option B, learners' first language plays an important role in learning, option C, language teaching should have a focus in communicative activities ନା option D, language teaching should give an importance to writing rather than speech। ହେଲା, ତ କେଉଁଟା ଗୋଟେ ଭୁଲ ହେଇଯିବ ଆକର୍ଡ଼ିଂ ଟୁ ଲାଙ୍ଗୁଏଜ୍ ଟିଚିଂ? ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ। ଦେଖ, ଫାର୍ଷ୍ଟଟା ସିଏ କହିଛି ଲାର୍ନର ଏକ୍ୱାର କରିବ ତାର ଲାଙ୍ଗୁଏଜକୁ କେମିତି ନା trying to use it in ତାର ରିଏଲ୍ ଲାଇଫ୍ ସିଚୁଏସନ୍ରେ। ହେଲା, ଏଇଟା ବି ଠିକ୍ ଅଛି। ତ ବି କ'ଣ ଅଛି ନା learners' first language plays an important role, ଏଇଟା ବି ଠିକ୍ ଅଛି। ତ language teaching should have a focus in communicative activities। Obviously ଆମେ ଲାଙ୍ଗୁଏଜ୍ କ'ଣ ପାଇଁ ଶିଖୁଛୁ? କମ୍ୟୁନିକେଟିଭ୍, କଥାବାର୍ତ୍ତା କରିବା ପାଇଁ। ବାକି ରହିଗଲା କିଏ? ଡିରେ ଦେଖ ସେ କ'ଣ କହିଛି, language teaching should give an importance to writing rather than speech। ସେମିତି କିଛି ନାହିଁ, ଆମକୁ ଚାରିଟା ଯାକ ସ୍କିଲ୍ର ଡେଭଲପ୍ କରିବାର ଅଛି, ସେ ରାଇଟିଂ ହଉ, ରିଡ଼ିଂ ହଉ, ସ୍ପିକିଂ ହଉ, ଲିସନିଂ ହଉ। ତେଣୁକରି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍, ମାନେ ଅପସନ୍ ଡିଟା ଅଛି ଭୁଲ ଅଛି। ହେଲା, ଠିକ୍ ଅଛି। ନେକ୍ସଟ ଆମେ ଯିବା 29 ନମ୍ବର କ୍ୱେଶ୍ଚନକୁ। 29 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ଦେଖ ନା reading skill can be developed best by। Reading ସ୍କିଲ୍ଟାକୁ ଆମେ କେମିତି ଭଲ ୱେରେ ବିକାଶ କରେଇ ପାରିବା? Option A, writing answer to question on text। ହେଲା, ମାନେ କ୍ୱେଶ୍ଚନକୁ ଆମେ ଲେଖା କରାଇବା, ମାନେ ଯେଉଁ କ୍ୱେଶ୍ଚନ୍ ଅଛି ତାର ଆନ୍ସର୍କୁ ଆମେ ଲେଖା କରାଇବା। Option B, focusing on the use of words from context in the text। ହେଲା, ଆମେ ଯେଉଁ ସବଜେକ୍ଟରେ ଯେଉଁ ସବୁ ୱାର୍ଡ଼ସ୍ ଦେଇଛି ତା ଉପରେ ବେଶୀ ଫୋକସ୍ କଲେ ଆମର ରିଡ଼ିଂ ସ୍କିଲ୍ ବଢ଼ିବ ନା option D, doing vocabulary exercises। ହେଲା, ଭୋକାବୁଲାରୀ ଦେଖିଲେ ହେବ, ଶବ୍ଦ ଭଣ୍ଡାର।
ନା option D, giving inputs from the great language in a simple graded manner. ହେଲା, ଆମେ ଭଲ ଭଲ ମାନେ ଗ୍ରେଟ୍ ଲାଙ୍ଗୁଏଜକୁ ଯଦି ଆମେ ଇନପୁଟ୍ ନେବା, ହେଲା, ନେବା ଆଉ କେମିତି ନେବା ନା ସିମ୍ପଲ୍ ଗ୍ରେଡେଡ଼ ମାଧ୍ୟମରେ ନେବା, ସିମ୍ପଲି ଶିଖିବା ଯଦି ଆମେ ଭଲ ଭଲ ଶବ୍ଦକୁ, ତାହେଲେ ସେ ତା ମାଧ୍ୟମରେ କ'ଣ ଆମର ରିଡ଼ିଂ ସ୍କିଲ୍ଟା ଡେଭଲପ୍ ହେଇପାରିବ। କେଉଁଟା ହେଇଯିବ ଦେଖ ନା 29 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି। ହେଲା, ଆମେ ଭଲ ଭଲ ଶବ୍ଦକୁ ଇନପୁଟ୍ ଭାବରେ ନେବା, ଆଗେ ଗ୍ରହଣ କରିବା। କେମିତି, କେଉଁ ମ୍ୟାନରରେ ନା ସିମ୍ପଲ୍ ଗ୍ରେଡେଡ଼ ମ୍ୟାନରରେ, ସିମ୍ପଲ୍ ଭାବରେ ଭଲ ଭଲ ଶବ୍ଦକୁ ଆଗେ ଆମେ ଶିଖିବା, ଦେଲେ ଯାଇକି ଆମର ରିଡ଼ିଂ ସ୍କିଲ୍ଟା ବଢ଼ିବ। ହେଲା, ତାପରେ ଦେଖ 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା 30 ନମ୍ବର କ୍ୱେଶ୍ଚନ୍ ଦେଇଛି, practice of grammatical structure in a controlled manner can be done by. ହେଲା, practice of grammatical structure in a controlled manner can be done by, କେମିତି ହେଇପାରିବ? ଗ୍ରାମାଟିକାଲ ଷ୍ଟ୍ରକ୍ଚରଟାକୁ ଆମେ ଗୋଟେ କଣ୍ଟ୍ରୋଲ୍ଡ ମ୍ୟାନରରେ ଯେତେବେଳେ ପ୍ରାକ୍ଟିସ୍ କରିବା, ହେଲା, ସେଟା କାହା ଦ୍ୱାରା ହେଇପାରିବ ନା option A, correcting wrong sentence produced by learners, option B, gap filling grammar exercises, ନା option C, writing paragraph and essay, ନା option D, explaining the use of particular structure. ତ 30 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ ନା ଏଇଟା ଗୋଟେ କଣ୍ଟ୍ରୋଲ୍ଡ ମ୍ୟାନରରେ ଦେଇଛି ନା, ଗୋଟେ କଣ୍ଟ୍ରୋଲ୍ଡ ମ୍ୟାନରରେ ଆମେ କେମିତି ଗ୍ରାମାଟିକାଲ ଷ୍ଟ୍ରକ୍ଚରକୁ ପ୍ରାକ୍ଟିସ୍ କରିପାରିବା, କେମିତି କରିପାରିବା ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେ ଗ୍ୟାପ୍ ଫିଲିଂ ଗ୍ରାମାର ଏକ୍ସରସାଇଜେସ୍। ହେଲା, ଆମେ ଗ୍ୟାପ୍ ଫିଲିଂ ମାନେ ଯେଉଁ ଫିଲ୍ ଇନ୍ the blank ନଥାଏ, ଗ୍ୟାପ୍କୁ ଫିଲ୍ କରିଲା ଭଳିଆ ଗ୍ରାମାର ଏକ୍ସରସାଇଜ ଗୁଡ଼ାକ ପ୍ରାକ୍ଟିସ୍ କରିବା, ଦେଲେ ଯାଇକି ଆମର ଗ୍ରାମାଟିକାଲ ଷ୍ଟ୍ରକ୍ଚରଟା ଡେଭଲପ୍ ହେଇପାରିବ। ହେଲା, ତ ଗ୍ରାମାଟିକାଲ ଷ୍ଟ୍ରକ୍ଚରକୁ ଡେଭଲପ୍ କରିବା ପାଇଁ ହେଲେ ଗ୍ୟାପ୍ ଫିଲିଂ ଗ୍ରାମାର ଏକ୍ସରସାଇଜ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ ଦେଖ 31 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା a test which is administered at the end of a language courses is dash. ହେଲା, ମାନେ ଯେଉଁ ଟେଷ୍ଟଟା ଗୋଟେ ଏଣ୍ଡରେ ସରେ, ଗୋଟେ କୋର୍ସର ଏଣ୍ଡରେ ସରେ, ଲାଙ୍ଗୁଏଜ ଟିଚିଂର ବା ଲାଙ୍ଗୁଏଜ କୋର୍ସର ଏଣ୍ଡରେ ସରେ, ସବୁ ମାନେ ସବୁ ସିଲାବସ୍ କମ୍ପ୍ଲିଟ୍ ପରେ ସରେ, ତ ସେଇଟାକୁ ଆମେ କେଉଁ ପ୍ରକାରର ଟେଷ୍ଟ କହିପାରିବା? Option A, diagnostic, option B, placement, ନା ଅପସନ୍ ସି, ଆଚିଭମେଣ୍ଟ ଟେଷ୍ଟ, ନା ଅପସନ୍ ଡି, ମେମୋରି ଟେଷ୍ଟ। ତ ଯେତେବେଳେ ତୁମେ ମାନେ ପାଠ ପଢ଼ି ସାର, ତ ଲାଷ୍ଟରେ ତୁମର କ'ଣ ହୁଏ ଯେ ତମେ କେତେ ବୁଝିଲ ବା ଆମର ଲର୍ଣ୍ଣିଂଟା କେତେ ଫଳପ୍ରଦ ହେଇପାରିଲା, ଆମେ ସେଇଟା ଟେଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଏକ୍ଜାମ୍ ସବୁ କରିଥାଉ ନା। ତ ଏଠି 31 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଯିବ? ତ ଆମର ଆନ୍ସର୍ କ'ଣ ହେଇଯିବ ଏଠି ନା ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ହେଲା, ଡାୟଗ୍ନୋଷ୍ଟିକ୍ ଟେଷ୍ଟ। ଡାୟଗ୍ନୋଷ୍ଟିକ୍ ମାନେ କ'ଣ ନା ଆମେ ଜାଣିପାରିବା ଯେ ଯଦି ଗୋଟେ ପିଲାଟା ଲାଙ୍ଗୁଏଜ ଯେଉଁ ଶିଖି ସାରିଲା, ତାପରେ ତାର କେଉଁଠି କେଉଁଠି ୱିକନେସ୍ ଆଉ କେଉଁଠି କେଉଁଠି ତାର ଷ୍ଟ୍ରେନ୍ଥ ସବୁ ରହିଲା, ଆମେ ସେଗୁଡ଼ାକ ଏଇ ଡାୟଗ୍ନୋଷ୍ଟିକ୍ ଟେଷ୍ଟ ମାଧ୍ୟମରେ ଜାଣିପାରିବା। ଦେନ୍ ଯିବା ଆମେ 32 number question, study of meaning in a language is known as. ହେଲା, ମିନିଂ, ଷ୍ଟଡି ଅଫ୍ ମିନିଂଟା ଲାଙ୍ଗୁଏଜରେ ଆମେ କ'ଣ କହୁଛୁ ନା option A, syntax, option B, semantics, option C, morphology, ନା ଅପସନ୍ ଡି, ଲିଙ୍ଗୁଇଷ୍ଟିକ୍। ତ କେଉଁଟା ହେଇଯିବ ନା 32 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା ସିଣ୍ଟାକ୍ସ। ହେଲା, ଷ୍ଟଡି ଅଫ୍ ମିନିଂଟା ହେଲା ସିଣ୍ଟାକ୍ସ। ତାର ଷ୍ଟଡି ଅଫ୍ ସାଉଣ୍ଡ ଅଛି, ଷ୍ଟଡି ଅଫ୍ ଷ୍ଟ୍ରକ୍ଚର ଅଛି। ଷ୍ଟଡି ଅଫ୍ ଷ୍ଟ୍ରକ୍ଚରଟା ହେଲା ଆମର ସିମାଣ୍ଟିକ୍। ହେଲା, କିନ୍ତୁ ଏଠି ଦେଇଛି ଷ୍ଟଡି ଅଫ୍ ମିନିଂ କହିଲେ ଆମେ ସିଣ୍ଟାକ୍ସଟାକୁ ବୁଝିବା। 32 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ହେଲା। ତାପରେ ଦେଖ 33, ଏଇ ଯେଉଁ RCFC act ଅଛି ନା, 2009ରେ ଯେଉଁଟା ଆସିଥିଲା, ହେଲା, ତ ସିଏ କ'ଣ ପ୍ରପୋଜ କରିଛି? ଅପସନ୍ ଏ, ମଲ୍ଟିକଲଚରାଲ ଏଜୁକେସନକୁ, ନା ଅପସନ୍ ବି, ମଲ୍ଟିଲିଙ୍ଗୁଆଲକୁ, ନା ଅପସନ୍ ସି, ମଲ୍ଟିଗ୍ରେଡ଼ ଏଜୁକେସନକୁ, ନା ଅଲ୍ ଅଫ୍ the above. ମୁଁ କହିଥିଲି ଏଇଟା ଫାଷ୍ଟରୁ ବି ଯେ RCFC ଆକ୍ଟଟା ଆମର ମଲ୍ଟିଲିଙ୍ଗୁଆଲକୁ ପ୍ରପୋଜ ଦେଇଥିଲା। ହେଲା, ମଲ୍ଟିଲିଙ୍ଗୁଆଲ ଏଜୁକେସନ ଉପରେ ସେ ବେଶୀ ଫୋକସ୍ ଦେଇଛି ବା ପ୍ରପୋଜାଲ ଦେଇଛି ଯେ ମଲ୍ଟିଲିଙ୍ଗୁଆଲ ଏଜୁକେସନ ସିଷ୍ଟମ ହେବା ଉଚିତ। ହେଲା, ଦେଖ ଆମର 34 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା language is a dash. ଲାଙ୍ଗୁଏଜଟା ଗୋଟେ କ'ଣ? Option A, content based subject, option B, theme based skills, ନା option C, skills based subject, ନା ନନ୍ ଅଫ୍ the above. ତ ଲାଙ୍ଗୁଏଜଟାକୁ ଆମେ କ'ଣ ବୋଲି କହିପାରିବା ନା ଏଇଟା ଗୋଟେ ହେଲା ସ୍କିଲ୍ ବେସ୍ଡ ସବଜେକ୍ଟ। ମୁଁ କହିଥିଲି ଫାଷ୍ଟରୁ ଯେ ଆମର ସ୍କିଲ୍ ଅଛି ନା, କେତେଟା? ନଅଟା ସ୍କିଲ୍ ଅଛି, କିନ୍ତୁ ମୁଖ୍ୟ କେତେଟା? ମୁଖ୍ୟ ହେଲା ଚାରିଟା ହେଲା, ଚାରିଟା ଆମର ମେନ୍ ସ୍କିଲ୍ ଚାରିଟା ଅଛି, ନହେଲେ ନଅଟା ସ୍କିଲ୍ ଅଛି। ହେଲା, ଚାରିଟା କ'ଣ କ'ଣ ଆମର? ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ, LSRW। ହେଲା, ଗଲା। ନେକ୍ସଟ ଦେଖ ଲାଷ୍ଟ କ୍ୱେଶ୍ଚନ୍ 35 number, English is the associate official language of India. କ'ଣ ପାଇଁ?
ମାନେ ଇଂଲିଶକୁ ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ କରାଯାଇଛି କାହିଁକି ନା option A, it is used as medium of instruction, option B, its study is compulsory, it is used in office administrations ନା option D, it can be used in parliament. ତ କେଉଁଟା ହେଇଯିବ ଆନ୍ସର୍ ନା ଆଜିର ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ହେଇଯିବ କ'ଣ ନା option B, its study is compulsory. ହେଲା, ଆମେ ଇଂଲିଶକୁ ଗୋଟେ କମ୍ପଲସରି ସବଜେକ୍ଟ ହିସାବରେ ପାଠ ପଢ଼ୁଛୁ, ସେଥିପାଇଁ କି ଇଂଲିଶଟା ଗୋଟେ ଆମର official language, associate official language. ଠିକ୍ ହେଲା। ଆଜିର ଏଇ 35ଟା କ୍ୱେଶ୍ଚନ୍ ଏଠି ସରିଯାଇଛି ଇଂଲିଶ ପେଡ଼ାଗୋଜିର। ଠିକ୍ ଅଛି। ଆମ କ୍ଲାସ୍ଟା ଯଦି ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଦେଖା ହେବ ନେକ୍ସଟ କ୍ଲାସ୍ରେ।